ଗୋଟେ ସୁନ୍ଦର ଜଙ୍ଗଲରେ ଗୋଟେ ହରିଣ ଓ ଗୋଟେ କାଉ ରହୁଥିଲେ। ସେମାନେ ଦୁଇଜଣ ବହୁତ ଭଲ ବନ୍ଧୁ ଥିଲେ। ହରିଣ ଘାସ ଖାଉଥିଲା ଓ କାଉ ଗଛରୁ ଫଳ ଖାଉଥିଲା। ସେମାନଙ୍କର ମିତ୍ରତା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ।
ଏକ ଦିନେ ଶିଆଳ ସେମାନଙ୍କୁ ଦେଖିଲା ଓ ମନେ ଭାବିଲା, ହରିଣର ମାଂସ ବହୁତ ସ୍ୱାଦିଷ୍ଟ, ମୁଁ ଏହାକୁ ପାଇବାକୁ ପଡ଼ିବ। ସେଥିପାଇଁ ଶିଆଳ ହରିଣ ସହିତ ବନ୍ଧୁତା କରିବାକୁ ଚେଷ୍ଟା କଲା। ପ୍ରଥମେ କାଉ ସବୁକିଛି ବୁଝିଲା। ସେ ହରିଣକୁ ସଚେତନ କଲା, ଦେଖ, ଏହି ଶିଆଳଠାରୁ ସାବଧାନ ରୁହ। ସେ ବନ୍ଧୁତା କରୁଛି, କିନ୍ତୁ ମନରେ ଖରାପ ଭାବ ରଖିଛି। କିନ୍ତୁ ହରିଣ କାଉର କଥାକୁ ଗୁରୁତ୍ୱ ଦେଲା ନାହିଁ। ଶିଆଳ କଥାରେ ଭୁଲାଇଲା, ମୁଁ ତୁମର ପ୍ରକୃତ ବନ୍ଧୁ। ଆସ, ତୁମକୁ ଏକ ସୁନ୍ଦର କ୍ଷେତକୁ ନେଇଯିବି। ସେଠାରେ ଅନେକ ମିଠା ଘାସ ଅଛି।
ହରିଣ ଶିଆଳର କଥାରେ ଭୁଲିଗଲା। ସେ ଶିଆଳ ସହିତ କ୍ଷେତକୁ ଗଲା। ସେଇଠାରେ ଚାଷୀ ଜଣେ ଫନ୍ଧା ପକାଇଥିଲେ। ହରିଣ ସେଇ ଫନ୍ଧାରେ ପଡ଼ିଗଲା।
ଆହା, ମୁଁ କାଉର କଥା ଶୁଣିଲି ନାହିଁ। ସେଇଥିପାଇଁ ଆଜକେ ଫସିଗଲି। ଶିଆଳ ଗଛ ମୂଳେ ଲୁଚି ରହିଲା ଓ ହରିଣ ବଞ୍ଚା ଡାକ ଦେଉଥିଲା। ହରିଣର ଡାକ ଶୁଣି କାଉ ତୁରନ୍ତ ଆସିଲା। ସେ ଚାଷୀ ଆସିବା ପର୍ଯ୍ୟନ୍ତ ହରିଣକୁ ସାହସ ଦେଲା ଓ କହିଲା, ତୁମେ ଗୋଟେ କାମ କର, ଯେତେବେଳେ ଚାଷୀ ଆସିବ, ମଲା ପରି ଶୋଇଥିବ। ମୁଁ ତୁମର କାନକୁ ଖୁମ୍ପୁଥିବି। ଯେତେବେଳେ ଚାଷୀ ଜାଲ ଖୋଲିବ, ମୁଁ କା ବୋଲି କହିବି, ତୁମେ ଦୌଡ଼ି ପଲେଇଯିବ। ହରିଣ କାଉର କଥା ମାନିଲା। କିଛି ସମୟ ପରେ ଚାଷୀ ଆସିଲା। କାଉର ଯେମିତି କହିଥିଲା, ସେମିତି କଲା। ହରିଣ ଜୀବନ ବଞ୍ଚିଲା